2018 ହକି ବିଶ୍ୱକପ୍ ଭାରତ ଆୟୋଜନ କରୁଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଓ ଷ୍ଟାଡିୟମ ଚୟନ ପ୍ରକ୍ରିୟା ଆରମ୍ଭ କରିଛି Hockey India. Hockey India League ସଫଳତାର ସହ ଆୟୋଜନ ପରେ ଏବେ ଫୋକସ୍ରେ ରହିଛି ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ। 2018 ହକି ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟ ଦାବିଦାର ରେସ୍ରେ ରହିଛି କଳିଙ୍ଗ ଷ୍ଟାଡିୟମ। ହକି ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶାର ଆଶା ଉଜ୍ଜୀବିତ ହୋଇଛି। ହକି ଇଣ୍ଡିଆର ସଭାପତି ନରିନ୍ଦର ବାତ୍ରା ଓ ହକି ଇଣ୍ଡିଆର ବରିଷ୍ଠ ଅଧିକାରୀମାନେ କଳିଙ୍ଗ ଷ୍ଟାଡିୟମ ବୁଲି ଦେଖିଛନ୍ତି। ଷ୍ଟାଡିୟମର ଭିତ୍ତିଭୂମି, ଲାଇଟ୍ ଓ ଗ୍ୟାଲେରୀକୁ ଦେଖିଛନ୍ତି। ପରେ ଆୟୋଜନ ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ହକି ଇଣ୍ଡିଆର ସଭାପତି ଏବଂ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଦେଇଛନ୍ତି। ବୈଠକରେ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଓ କ୍ରୀଡ଼ା ସଚିବ ଶାଶ୍ୱତ ଯୋଶୀ ଉପସ୍ଥିତ ଥିଲେ। 2018 ଡିସେମ୍ବର 16 ତାରିଖରେ ହକି ବିଶ୍ୱକପ୍ ଆରମ୍ଭ ହେଉଛି। ଏଥିରେ 16ଟି ଦଳ ଭାଗ ନେବେ।
ଆଜି ହକି ଇଣ୍ଡିଆ ପ୍ରେସିଡେଣ୍ଟ ଆମ ବାତ୍ରା ସାହେବ ମୋ ପରେ ଯିଏ ଠିଆ ହେଇଛନ୍ତି, ସେ ଆସୁଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ୍ସ ସବୁ ଆସିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମିଶିବା ପାଇଁ ଆସିଥିଲେ। ଆଗାମୀ 18 ଡିସେମ୍ବରରେ ହକି ୱାର୍ଲଡ କପ୍ ଖେଳ ହେବ ଏବଂ ତା ପାଇଁ ପ୍ରପୋଜାଲ ଆମକୁ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦେଖୁଛନ୍ତି। ଆଉ ମୋଟାମୋଟି ସେମାନେ ଆଶାବାଦୀ ଅଛନ୍ତି କି ଆମର ଏଠି ହଉ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବେ।
सीएम बड़े पॉजिटिव थे और उन्होंने कहा कि हम इसको कंसिडर करेंगे और आपको रिवर्ट करेंगे। तो नेचुरली बात हुई है, डिस्कशन हुई है। आज तो हम प्रिलिमिनरी फर्स्ट टाइम आके दिया है उनको, तो let's hope ये 2-3 हफ्ते में और आगे बात बढ़ेगी। बट सीएम बहुत पॉजिटिव थे और हम पूरा सेटिस्फाइड जा रहे हैं अब सीएम से मिलके।